ସାବେରୀ ନଦୀ ପାହୋଇ ଓଡ଼ିଶା ଭିତରେ ପଶି ଆସୁଥିଲେ ଛତିଶଗଡ଼ ମାଓବାଦୀ। ଜଗି ରହିଥିଲେ ଓଡ଼ିଶା ପୁଲିସର ଯବାନ। ଗତକାଲି ବିଳମ୍ବିତ ରାତ୍ରିରେ 30ରୁ ଅଧିକ ମାଓବାଦୀ ଛତିଶଗଡ଼ ସୁକମା ଜିଲ୍ଲାରୁ ମାଲକାନଗିରି ଜୁନେଲଗୁଡ଼ା ଦେଇ ଓଡ଼ିଶା ଭିତରକୁ ପଶି ଆସୁଥିଲେ। ଯବାନଙ୍କ ଉପସ୍ଥିତି ଦେଖି ମାଓବାଦୀମାନେ ପ୍ରଥମେ ଯବାନଙ୍କ ଉପରେ ଗୁଳିଚାଳନା କରିଥିଲେ। ଯବାନଙ୍କର ପାଲଟା ଆକ୍ରମଣରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ବେଳେ ଡିଭିଏଫ୍ ଯବାନ ଡମ୍ବରୁ ପଟ୍ଟନାୟକ ଆହତ ହୋଇଛନ୍ତି। ଗ୍ରାଉଣ୍ଡ ଜିରୋରୁ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମର ପ୍ରତିନିଧି ଦେବବ୍ରତ ସାନା।
ସାବେରୀ ନଈକୂଳର ଚିତ୍ର ଆପଣ ଦେଖୁଛନ୍ତି, ଜିନେଲଗୁଡ଼ା ଡଙ୍ଗାଘାଟର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଠିକ୍ ଆରପଟେ ଯଦି ଆପଣ ଦେଖିବେ, ଯେଉଁ ଛତିଶଗଡ଼ର ଏରାବୋରର ଡଙ୍ଗାଘାଟର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଦୁଇଟି ଡଙ୍ଗା, ଯେଉଁ ମୋଟର ଡଙ୍ଗା ମଧ୍ୟ ଦୁଇଟି ରଖାହେଇଛି, ଆପଣ ଦେଖିପାରୁଥିବେ। ଯାହା ସୂଚନା ରହିଛି, ଗତକାଲି ବିଳମ୍ବିତ ରାତିରେ ଏହି ଦୁଇଟି ମୋଟର ଡଙ୍ଗା ସହାୟତାରେ 30ରୁ ଉର୍ଦ୍ଧ୍ୱ ମାଓବାଦୀ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ। ଗୋଟିଏ ଡଙ୍ଗାରେ କିଛି ମାଓବାଦୀ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିସାରିଥିଲେ। ଆଉ ଗୋଟିଏ ଡଙ୍ଗାରେ, ଯେଉଁ ପଛ ଡଙ୍ଗା ରହିଛି, ସେଇ ପଛ ଡଙ୍ଗାରେ କିଛି କ୍ୟାଡର ମାଓବାଦୀ ଓଡ଼ିଶା ସୀମା ଭିତରକୁ ଆସିବାକୁ ଉଦ୍ୟମ କରୁଥିଲେ। ଠିକ୍ ସେହି ସମୟରେ ଯେଉଁ ପ୍ରଥମ ଡଙ୍ଗାରେ ଆସିଥିବା କିଛି ମାଓବାଦୀ ଓଡ଼ିଶା ପୋଲିସ କିମ୍ବା ଡିଭିଏଫ୍ ଯବାନମାନଙ୍କ ସହ ମୁହାଁମୁହିଁ ହୋଇଥିଲେ। ପୂର୍ବରୁ ଗୋଇନ୍ଦା ତଥ୍ୟ ରହିଥିଲା, କିଛି ମାଓବାଦୀ ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିବାର ଉଦ୍ୟମ କରୁଛନ୍ତି। ଏପରି କିଛି ତଥ୍ୟକୁ ଆଧାର କରି ଅପରେସନଟି ଲଞ୍ଚ କରାଯାଇଥିଲା। ଡିଭିଏଫ୍, ଏସ୍ଓଜି ଏବଂ କିଛି ବିଏସ୍ଏଫ୍ ଯବାନମାନେ ମଧ୍ୟ ଅପରେସନରେ ସାମିଲ ହୋଇଥିଲେ। ବିଳମ୍ବିତ ରାତି ପ୍ରାୟ 2ଟା 30 ମିନିଟ୍ ସମୟରେ ଏହି ଏନକାଉଣ୍ଟରଟି ଘଟିଛି। ଯାହା ସୂଚନା ରହିଛି, ଜଣେ ମାଓବାଦୀଙ୍କ ମୃତ୍ୟୁ ଘଟିଛି ଏବଂ ଜଣେ ଡିଭିଏଫ୍ ଯବାନ ମଧ୍ୟ ଏହି ଘଟଣାରେ ଆହତ ହୋଇଛନ୍ତି। ଯଦି ପାରିପାର୍ଶ୍ୱିକ ସ୍ଥିତି ଆପଣଙ୍କୁ ଦେଖେଇବୁ, ଯେଉଁ ସୀମାବର୍ତ୍ତୀ ଛତିଶଗଡ଼ ଏବଂ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳର ଚିତ୍ର ଆପଣଙ୍କୁ ଦେଖେଇବୁ। ଯଦି ଏପଟେ ଆପଣ ଯିବେ, କାଲିମେଳା MV 79 ଏବଂ ମାଲକାନଗିରି କୁ ଯିବାକୁ ହେଲେ ଠିକ୍ ଏହି ସ୍ଥାନରୁ ପ୍ରାୟ 50ରୁ 60 କିଲୋମିଟର ମାଲକାନଗିରି। ତେବେ ନିଶ୍ଚିତ ଭାବରେ ଏହି ସ୍ଥାନ ଦେଇ ସେମାନେ ଓଡ଼ିଶାର କିଛି ସୁରକ୍ଷିତ ସ୍ଥାନ ସନ୍ଧାନ ସେମାନେ କରୁଛନ୍ତି। ଯେହେତୁ ଗତ କିଛି ଦିନ ଧରି, ଗତ ଜାନୁଆରୀ ଠାରୁ ଆଜି ପର୍ଯ୍ୟନ୍ତ ପ୍ରାୟ 200ରୁ ଉର୍ଦ୍ଧ୍ୱ ମାଓବାଦୀଙ୍କୁ ନିପାତ କରିବାରେ ଛତିଶଗଡ଼ ପୋଲିସ ସଫଳ ହୋଇଛନ୍ତି। ତେଣୁ ଯେଉଁ ଛତିଶଗଡ଼ର ଯେଉଁ କ୍ୟାଡର ମାଓବାଦୀମାନେ ରହିଛନ୍ତି, ସେମାନେ ପ୍ରତିଦିନ ଏମିତି ନଈକୂଳ ରାସ୍ତା କିମ୍ବା ଅନ୍ୟାନ୍ୟ ରାସ୍ତା ଦେଇ ନିଜ ନିଜ ଅଞ୍ଚଳକୁ ପଲାୟନ କରୁଥିବାର ମଧ୍ୟ ଖବର ଆସୁଛି। ବିଶେଷ କରି ଆନ୍ଧ୍ରକୁ ସେମାନେ ଚାଲି ଯାଉଛନ୍ତି ଏବଂ ଓଡ଼ିଶା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରୁଛନ୍ତି। ଯେହେତୁ ଛତିଶଗଡ଼ରେ ଯବାନମାନଙ୍କ ଉପରେ, ଯବାନମାନଙ୍କ ଶିବିର ଉପରେ ଘମାଘୋଟ ଆକ୍ରମଣ କରାଯାଉଛି, 200ରୁ ଉର୍ଦ୍ଧ୍ୱ ମାଓବାଦୀମାନେ ଇତିମଧ୍ୟରେ ପ୍ରାଣ ହରାଇଛନ୍ତି। ତେଣୁ ଗୋଟିଏ ସୁରକ୍ଷିତ ଲୋକେସନ୍ କିମ୍ବା ସୁରକ୍ଷିତ ସ୍ଥାନ ଖୋଜୁଛନ୍ତି ମାଓବାଦୀମାନେ। ଏହି କ୍ରମରେ କିଛି ମାଓବାଦୀ ଗତକାଲି ଓଡ଼ିଶା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରିଥିଲେ ଏବଂ ଡିଭିଏଫ୍ ଯବାନମାନଙ୍କ ସହିତ ମୁହାଁମୁହିଁ ହୋଇଥିଲେ। ନିଶ୍ଚିତ ଭାବରେ କୁହାଯାଇପାରେ, ଓଡ଼ିଶା ପୋଲିସ ସଜାଗ ରହିଛନ୍ତି ସୀମାରେ। ଡିଭିଏଫ୍, ଏସ୍ଓଜି ଏବଂ ବିଏସ୍ଏଫ୍ ଯବାନମାନେ କେମିତି ସଜାଗ ରହିଛନ୍ତି, ଯେଉଁ ବାରମ୍ବାର ମାଓବାଦୀଙ୍କ ପକ୍ଷରୁ ଉଦ୍ୟମ ହେଉଛି ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିବାକୁ ଉଦ୍ୟମ କରାଯାଉଛି, ସେ ଉଦ୍ୟମକୁ ପଣ୍ଡ କରିବାରେ ଓଡ଼ିଶା ପୋଲିସ, ଡିଭିଏଫ୍ ଯବାନ ଏବଂ ବିଏସ୍ଏଫ୍ ଯବାନମାନେ ମଧ୍ୟ ବାରମ୍ବାର ସଫଳତା ହାସଲ କରିଛି। ଗତକାଲିର ଏହି ଘଟଣା ସ୍ପଷ୍ଟ ଭାବେ ପ୍ରମାଣିତ କରୁଛି କେମିତି ଛତିଶଗଡ଼ର ମାଓବାଦୀମାନେ କେମିତି ସେଫ୍ ଲୋକେସନ୍ କିମ୍ବା ସୁରକ୍ଷିତ ସ୍ଥାନ ସନ୍ଧାନ କରୁଛନ୍ତି। ଓଡ଼ିଶା ଛତିଶଗଡ଼ ସୀମାବର୍ତ୍ତୀ ଜିନେଲଗୁଡ଼ା ଗାଁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।